କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପାଇଁ କିଛି ପ୍ରସ୍ତୁତ ହେଉଛନ୍ତି। କେଉଁଭଳି ଭାବରେ ତିନି ପ୍ରମୁଖ ଦଳ ଆଜି ନାମାଙ୍କନ ଭରିବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଆଉ କିଛି ସମୟରେ ନାମାଙ୍କନ ଭରିବେ ଜୟ। ବିଜେପିର ଖରିଆ ରୋଡରୁ ତେଲିପଡ଼ା ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଆସିବେ। ତାପରେ ତେଲିପଡ଼ାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ନେତା ଏବଂ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ସେହିପରି ତେଲିପଡ଼ା ସ୍ଥିତ ବାସଭବନରୁ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଉଭୟ କଂଗ୍ରେସ ଏବଂ ବିଜେପି ଆଜି ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାରେ ଦମ୍ ଦେଖାଇବା ପାଇଁ ତାଙ୍କର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଏ ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ, କିଛି ସମୟ ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଖରିଆରୁ ବାଇକ୍ ରାଲି ପରେ ପଦଯାତ୍ରାରେ ଯାଇ ନାମାଙ୍କନ ଭରିବେ। ସେପଟେ ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଘାସିରାମ ମାଝୀ। ଗୋଟେପଟେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ, ଅନ୍ୟପଟେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ନଜର ରହୁଛି, କାରଣ ଆଜି ପାୱାର ଶୋ କରିବେ, ଶକ୍ତି ପ୍ରଦର୍ଶନ କରିବେ। ଖରିଆରୁ ବାଇକ୍ ରାଲି ପରେ ପଦଯାତ୍ରାରେ ଯାଇ ନାମାଙ୍କନ ଭରିବେ ଜୟ। ଅନ୍ୟପଟେ ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଘାସିରାମ ମାଝୀ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ରାସ୍ତା କେଉଁଭଳି ଭାବରେ ପୋଷ୍ଟରରେ ଛାଇ ଯାଇଛି ଏବଂ ଦଳୀୟ ନେତା କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରା। ଇଏ ବିଶାଳ ଶୋଭାଯାତ୍ରାରେ ଦେଖିବାକୁ ମିଳିବ ଜୟ ଢୋଲକିଆ ତାଙ୍କର ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ ବିଜେଡି ମଧ୍ୟ ପଛରେ ନାହିଁ, ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ ଜାରି ରଖିଛି। କେଉଁଭଳି ଭାବରେ ବିଜେଡି ପୁରା ଦମ ଲଗାଇ ଦେଇଛି ଏବଂ ଏ ପୋଷ୍ଟର ଭିତରେ ଗୋଟେ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଦେଖିବାକୁ ମିଳୁଛି କେଉଁଭଳି ଭାବରେ ଇଏ ପୋଷ୍ଟରରେ ଜୟ ନିଜ ବାପାଙ୍କର ଫଟୋ ଲଗାଇଥିବା ବେଳେ ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆଙ୍କର ପୋଷ୍ଟରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଦେଖିବାକୁ ମିଳୁଛି। ଏ ସବୁ ଭିତରେ ରାଜନୀତି ତେଜୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଇଏ ଉପନିର୍ବାଚନ ଖୁବ୍ ରୋଚକ ହେବା ପାଇଁ ଯାଉଛି, କାରଣ ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଯାହାକୁ ସାମ୍ନା କରୁଛି ବିଜେପି ଏବଂ ସରକାର ଗଲା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଯାହାକୁ ସାମ୍ନା କରୁଛି ବର୍ତ୍ତମାନ ସମୟରେ ବିଜେଡି। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଆଉ କିଛି ସମୟ ଭିତରେ ନାମାଙ୍କନ ଭରିବେ ଜୟ ଢୋଲକିଆ, ଶକ୍ତି ପ୍ରଦର୍ଶନ କରିବେ, ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିବେ ଘାସିରାମ। କଣ ରହୁଛି ଅପଡେଟ୍?
ନିହାତି ଭାବେ ଉପନିର୍ବାଚନ ଏକ ସରଗରମ ଦେଖାଯାଉଛି ପୁରା। ଏଇ ଉପନିର୍ବାଚନରେ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲର ସମୟ ଅଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତ ତା ପାଇଁ ଆଜି ନୂଆପଡ଼ା ଉଠୁଛି ପଡ଼ୁଛି, ସର୍ବତ୍ର ସବୁଆଡ଼େ ସେଇ ପୋଷ୍ଟର ବ୍ୟାନର ଲାଗିଛି ଏବଂ ସବୁଆଡ଼େ ଦେଖାଯାଉଛି ଯେ ଭୁବନେଶ୍ୱରର ନେତାମାନେ, ଛତିଶଗଡ଼ର ନେତାମାନେ ତାଙ୍କର ଗହଳି ଜମେଇଛନ୍ତି। ସବୁଆଡ଼େ କର୍ମୀମାନଙ୍କର ଯିବା ଆସିବା ଲାଗିଛି। ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ। ଯେଉଁ ଜୟ ଢୋଲକିଆ ରହିଛନ୍ତି, ସେ ଖରିଆ ରୋଡ଼ରୁ ଏକ ଶୋଭାଯାତ୍ରାରେ ବାହାରି ଏଠୁ ପୁଣି ପଦଯାତ୍ରାରେ ତେଲିପଡ଼ାରୁ ବାହାରି ସେ ତାଙ୍କର ଦଳୀୟ ସମର୍ଥକ ଏବଂ ଯେମିତି ରହିଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସେ ନିଜେ ରହୁଛନ୍ତି, ତାଙ୍କ ସାଙ୍ଗେ ଅନ୍ୟ ନେତୃବୃନ୍ଦ ମଧ୍ୟ ରହୁଛନ୍ତି, ଯାହା ମାନେ ତାଙ୍କ ସାଙ୍ଗରେ ରହିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମଧ୍ୟ ରହିବେ। ଏପରି ବରିଷ୍ଠ ନେତାମାନେ ତାଙ୍କ ସାଙ୍ଗରେ ରହିବେ। ସେମାନେ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ ସବ୍ କଲେକ୍ଟର ଅଫିସରେ ଦାଖଲ କରିବେ। ସେହିପରି କଂଗ୍ରେସ ମଧ୍ୟ ଯେଉଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ତାଙ୍କର ବଡ଼ ନେତାମାନେ ଯେତେ ଅଛନ୍ତି, ପିସିସି ସଭାପତି ଭକ୍ତଦତ୍ତ ଦାସ ଆପଣ ଜାଣିଛନ୍ତି ଏଠି ଡେରା ପକାଇଛନ୍ତି, ସେ ମଧ୍ୟ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। ସବୁ କର୍ମୀମାନେ କିପରି ଆସିବେ, ଛତିଶଗଡ଼ରୁ ନେତାମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଦଳୀୟ ରହିଛନ୍ତି ସୁର ରାଉତରାୟ କହନ୍ତୁ ବା ଅନ୍ୟ ଯେତେ ବଡ଼ ନେତାମାନେ ଅଛନ୍ତି ସମସ୍ତେ ଆସିଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେମାନେ ମଧ୍ୟ ସଜବାଜ ହେଲେଣି। ଆଉ କିଛି ସମୟ ପରେ ସେମାନେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ୟା ଭିତରେ ଗୋଟେ ବଡ଼ ରୋଚକ ତଥ୍ୟ ଆସୁଛି ଯେ ଆମେ ଦେଖୁଛୁ ପୋଷ୍ଟରରେ ଯେ ଜୟ ଢୋଲକିଆଙ୍କର ପୋଷ୍ଟରରେ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଫଟୋଚିତ୍ର ଅଛି ଏବଂ ସେ କହୁଛନ୍ତି ତାଙ୍କର ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସେ ପୁରା କରିବେ, ସେଥିପାଇଁ ସେ ପୋଷ୍ଟର ବ୍ୟାନର ସେ ରଖିଛନ୍ତି। ସେହିପରି ଭାବରେ ଆମର ଯିଏ ରହିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ମଧ୍ୟ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିବ। ବିଜୁ ଜନତା ଦଳ ଦେଖନ୍ତୁ ଯାହା ମହିଳା କାର୍ଡ ଖେଳିଛନ୍ତି, ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ କିଛି ସମୟ ଭିତରେ ପହଞ୍ଚିବେ। ଆମେ ଏଇ ଜାଗାରେ ଯେଉଁ ଅଛୁ ଏକତା ଛକରେ, ସେଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଏକ ବିରାଟ ର୍ୟାଲିରେ ସେମାନେ ଖରିଆ ରୋଡ ଯିବେ। ଖରିଆ ରୋଡ ଠାରେ ଯିଏ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କରିଲା ପରେ କୋମନା ଅଭିମୁଖେ ଯିବେ। ଏପରି ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ବିଜୁ ଜନତା ଦଳର ଯେତେବେଳେ ଆମେ ପଚାରୁଛୁ, ଆପଣମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଇଏ କରିଛନ୍ତି, ତାଙ୍କ ଫଟୋଚିତ୍ର ରଖିଛନ୍ତି, ତାଙ୍କୁ ଆପଣ ଷ୍ଟାର ତାଙ୍କୁ ରଖିଛନ୍ତି ତାଙ୍କର, ସେତେବେଳେ ସେମାନେ କହୁଛନ୍ତି ଯେ ଆମେ ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ବିଜେଡିର। ତ ଏଇଠି ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ ରାଜେନ୍ଦ୍ର ଢୋଲକିଆ କାହାର? ଉଭୟ ଦଳ ତାଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କର ମାନେ ସମର୍ଥନ ହାସଲ କରିବା ପାଇଁ ଲାଗି ପଡ଼ିଛନ୍ତି। ସୌମ୍ୟ,
ନିହାତି ଭାବରେ ବିଭୁଦତ୍ତ, ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥନ ହାସଲ କରିବା ପାଇଁ କେଉଁଭଳି ଭାବରେ ରଣନୀତି ଆପଣେଇଛନ୍ତି ତାହା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ କିଛି ସମୟ ତଳେ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ ବିଭୁଦତ୍ତ, କେଉଁଭଳି ଭାବରେ ରାସ୍ତା ସାରା ଛାଇ ହୋଇଯାଇଛି ପୋଷ୍ଟର ଏବଂ ଏ ପୋଷ୍ଟରରେ ଦେଖିବାକୁ ମିଳୁଛି ଜୟ ଢୋଲକିଆଙ୍କୁ କେଉଁଭଳି ଭାବରେ ବିଜେପି ବିଶେଷ ଭାବରେ ଶକ୍ତି ପ୍ରଦର୍ଶନ କରୁଛି, ତାର ଏକ ଝଲକ ମଧ୍ୟ ଦେଖିବାକୁ ମିଳୁଛି ନୂଆପଡ଼ାରେ।
ନିହାତି ଭାବରେ ଜୟ ଢୋଲକିଆ ଯେଉଁ କହିବା କଥା, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୁରା କରିବା ପାଇଁ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି ତାକୁ ମୁଁ ନେଇକି ଚାଲିବି ବୋଲିକରି ସେ ମଙ୍କ ଧରିଛି ଆଉ ବାପାଙ୍କର ଫଟୋଟା ମୁଁ ରଖିଛି ଆଉ ଏବଂ ତାଙ୍କର ସମର୍ଥନ ନିଶ୍ଚୟ ମିଳିବ ତାଙ୍କୁ। ଯେତେବେଳେ ବି ବିଜେଡ଼ି ଦଳରେ ଥିଲା ସେ ଥିଲେ, କିନ୍ତୁ ତାଙ୍କୁ ସେ ସମର୍ଥନ ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ବିଜେପିରେ ସେତେବେଳେ ଆସିଛନ୍ତି, କେତେ ମାତ୍ରାରେ ତାଙ୍କୁ ସମର୍ଥନ ମିଳିବ ତାହା ତ ଦେଖିବାକୁ ଭୋଟର ହିଁ କହିବେ। କାରଣ ଆଜିରୁ ନୂଆପଡ଼ା ଉପନିର୍ବାଚନ ରୋଚକ ହେବାକୁ ପଡ଼ିବ, ଏକ ବିଗ୍ ଫାଇଟ୍ ହେବ। କାରଣ ଆଜି ମାନେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହୋଇସାରିବ ତାପରେ କୁହାଯାଇପାରିବ ଯେ କ'ଣ ସବୁ ଭୋଟରଙ୍କର ମୁଡ୍ ରହିଛି, ସେମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ଭୋଟରଙ୍କର ମୁଡ୍ କ'ଣ ରହୁଛି, ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ତା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ କି ଉପନିର୍ବାଚନ ପାଇଁ କେମିତି ତିନି ରାଜନୈତିକ ଦଳ ପୁରା ଫୁଲ ଦମ ଲଗାଇ ଦେଇଛନ୍ତି ଏବଂ କେଉଁଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି ତା ମଧ୍ୟ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଭୁଦତ୍ତ।